ସାଙ୍ଗମାନେ, ଯଦି ଆପଣ ନିଜ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫେସ୍ରେ ମୋଟେ ବି ଦାଗ ଧବା ନ ରହୁ, ମୋଟେ ବି ପିମ୍ପଲ୍ସ ନ ହେଉ, ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ସୁନ୍ଦର ରହୁ, ଆପଣଙ୍କ ଫେସ୍ ରିଙ୍କଲ୍ସ ଫାଇଭ୍ ଲାଇନ୍ସ ନ ଆସୁ, ତ ଆଜିର ଏହି ରେମେଡ଼ି, ଏହାଠୁ ସହଜ ରେମେଡ଼ି ଆପଣ ଆଉ କେଉଁଠି ପାଇବେନି। ଏତେ ସହଜ ରେମେଡ଼ି ଆଉ ଏହାର ରେଜଲ୍ଟ ବି 100% ଇଫେକ୍ଟିଭ୍। ବହୁତ ବଢ଼ିଆ ରେମେଡ଼ି ସାଙ୍ଗମାନେ। ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିଯିବ। ଆଉ କିଛି ଦିନ ଯଦି ଏହାକୁ ୟୁଜ୍ କରିବେ, ତ ଆପଣଙ୍କ ଫେସ୍ରେ କମାଲ ହିଁ ହେଇଯିବ। ତ ଏହାକୁ ବନେଇବା ପାଇଁ ଅତି ସହଜ ଜିନିଷ ଆମେ ଏଇଠି ନେବା, ଯାହାକି ହେଉଛି, ଦେଖନ୍ତୁ, ଏଠି ଆମେ ପ୍ରଥମ ଜିନିଷ ୟୁଜ୍ କରିବା ବେସନ, ଯାହାକୁ ଆପଣଙ୍କ ରୋଷେଇ ଘରେ ମିଳିଯିବ। ବେସନ ଏକ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ। ତା ସହିତ ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍କୁ ରିମୁଭ୍ କରିଥାଏ। ବେସନ ତ ସାଙ୍ଗମାନେ ବହୁତ ପୁରାତନ ଯୁଗରୁ ୟୁଜ୍ କରାଆସୁଛି ଫେସ୍ ପାଇଁ। ଏବଂ ତାପରେ ଏଠି ଆମେ ନେଇନେବା ଅଧ ଚାମଚ କଫି ପାଉଡ଼ର। କଫି ପାଉଡ଼ର ସାଙ୍ଗମାନେ ଆପଣଙ୍କ ସ୍କିନ୍କୁ ଗୋରା କରିବ, ଦାଗ ଧବାକୁ ଦୂର କରିବ, ପିମ୍ପଲ୍ସକୁ ଅଟକେଇବ, ବହୁତ ବଢ଼ିଆ କାମ କରିବ। ଏବଂ ଅଳ୍ପ ଟିକେ ନେଇନେବେ ହଳଦୀ ଗୁଣ୍ଡ। ସବୁବେଳେ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ ଫେସ୍ ପାଇଁ। ଯଦି ନାହିଁ, ନର୍ମାଲ୍ ହଳଦୀ ଗୁଣ୍ଡ, ଯାହାକୁ କି ଆପଣ ଘରେ ନିଜେ ଗୁଣ୍ଡ କରିଥାନ୍ତି, ସେୟାକୁ ୟୁଜ୍ କରନ୍ତୁ, ମାର୍କେଟ ବାଲା ୟୁଜ୍ କରନ୍ତୁନି। ଏବଂ ଏଥିରେ ପକାଇ ନେବେ 2 4 3 ଚାମଚ କଞ୍ଚା କ୍ଷୀର ଏବଂ ଟିକେ ଭଲସେ ମିକ୍ସ କରିନେବେ। ଦେଖିବେ, ଯଦି ଟିକେ ପାଣିଆ ହେଇଗଲା, ତ ଆଉ ଟିକେ ବେସନ ବି ଆଡ଼୍ କରି ଏହାକୁ ଟିକେ ଭଲସେ ବହଳିଆ ବହଳିଆ କରି, ଯେପରି ଫେସ୍ ପ୍ୟାକ୍ ଆମେ ବନେଇଥାନ୍ତି, ତ ସେହିପରି ବନେଇ ନେବେ। ତ ଏହାକୁ ଗୋଳେଇ ଦେବେ ଏବଂ ଟିକେ ସମୟ ଛାଡ଼ିଦେବେ, 5-10 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ସବୁ ଜିନିଷର ଗୁଣ ମିଶିଯିବ। ଆଉ ଯଦି ଚାହିଁବେ ତ ସାଙ୍ଗମାନେ, ଏହାକୁ ଆପଣ ଟିକେ ଫ୍ରିଜ୍ରେ ରଖିଦେବେ। ଯଦି ଥଣ୍ଡା ଥଣ୍ଡା ୟୁଜ୍ କରିବେ ନା, ଦେଖିବେ ଏହାର ରେଜଲ୍ଟ ଆପଣଙ୍କୁ ଆହୁରି ଡବଲ୍ ମିଳିବ, ବହୁତ ବଢ଼ିଆ ମିଳିବ। ତ ଏହାକୁ ଆପଣ ଫ୍ରିଜ୍ରେ ରଖନ୍ତୁ ବା ବାହାରେ ରଖନ୍ତୁ, 5-10 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଏହାକୁ ଟିକେ ଆଉ ଟିକେ ଭଲସେ ଗୋଳେଇ ନେବେ। ଏବଂ ନିଅନ୍ତୁ ସାଙ୍ଗମାନେ, ଆମର skin whitening brightening face pack ବନି ରେଡ଼ି ହେଇଗଲା। ତ ଏହାକୁ ନେଇ ଆପଣଙ୍କୁ ନିଜ କ୍ଲିନ୍ ଫେସ୍ରେ ଲଗାଇବାର ଅଛି। ତ ଫେସ୍ ପ୍ୟାକ୍ ଲଗାଇବା ପୂର୍ବରୁ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନେବେ। ଖାଲି ନର୍ମାଲ୍ ଥଣ୍ଡା ପାଣିରେ ଆପଣ ଫେସ୍କୁ ଧୋଇ ନେବେ ଏବଂ ପୋଛି ନେବେ। ଏବଂ ତାପରେ ଏଇ ଯେଉଁ ଫେସ୍ ପ୍ୟାକ୍ ବନେଇଛନ୍ତି, ଏହାକୁ ଆପଣ ଆପଣଙ୍କ ଫେସ୍ରେ ଲଗାଇ ନେବେ। ଏହାକୁ ୟୁଜ୍ କରିବା ପୂର୍ବରୁ ଆପଣଙ୍କୁ କିଛି ଫେସ୍ ୱାଶ୍ କରିବା ଦରକାର ନାହିଁ, କାରଣ ଏଥିରେ ଆମେ ଯେଉଁ ବେସନ ଆଉ ସବୁ ଜିନିଷ ୟୁଜ୍ କରିଛନ୍ତି, ଏହା ଏକ ନ୍ୟାଚୁରାଲ୍ ଫେସ୍ ୱାଶ୍ର ବି କାମ କରିବ। ତ ଏହାକୁ ଆପଣ ଆପଣଙ୍କ ଫେସ୍ରେ ଭଲସେ ଲଗାଇ ନେବେ। ତ ଦେଖନ୍ତୁ, ଏହିପରି ଲଗାଇ ଆପଣ ଆପଣଙ୍କ ଫେସ୍ରେ ଏହାକୁ 5-10 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୀରେ ଧୀରେ ମସାଜ କରି ଆମେ ଏହାକୁ ଧୋଇବା। ଏଇ ଯେଉଁ ଫେସ୍ ପ୍ୟାକ୍ ସାଙ୍ଗମାନେ ବନିଲା, ଯେଉଁ ଜିନିଷ ସବୁ ଆମେ ୟୁଜ୍ କଲେ, ଏହା ଏକ୍ସିଲେଣ୍ଟ ୱାର୍କ କରିଥାଏ। ପୁରା ବିଲକୁଲ ନ୍ୟାଚୁରାଲ୍ ଜିନିଷ, ଯାହାକି ଆପଣଙ୍କ ରୋଷେଇ ଘରେ ମିଳିଯିବ ଆଉ ଏହାର ରେଜଲ୍ଟ 100% ମିଳିଥାଏ। ତ ଦେଖନ୍ତୁ, ଲଗାଇଦେବେ ଏବଂ 5-10 ମିନିଟ୍ ପାଇଁ ଛାଡ଼ି ଏବଂ 5-10 ମିନିଟ୍ ପରେ ଦେଖିବେ ଟିକେ ଟିକେ ହାଲକା ହାଲକା ଏହା ଶୁଖିଯିବ। ତାପରେ ଓଦା ହାତ ହୋଇ ଆପଣ ଧୀରେ ଧୀରେ ଏପରି ଏହାକୁ ମସାଜ କରିଦେବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର କାମ ହେଇଯିବ, ଆପଣଙ୍କ ସବୁ ଡେଡ୍ ସ୍କିନ୍ ବାହାରିଯିବ। ଆପଣ ନାକ ପାଖାପାଖି ଜାଗାରେ, ଓଠ ପାଖ ଜାଗାରେ ଭଲସେ ସ୍କ୍ରବ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଏହାଦ୍ୱାରା ରିମୁଭ୍ ହେଇଯିବ। ଦେଖନ୍ତୁ, ଏହିପରି ଭଲସେ ମସାଜ କଲା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ସପ୍ତାହରେ ସାଙ୍ଗମାନେ ଆପଣ ଏହାକୁ 3-4 ଥର ୟୁଜ୍ କରିପାରିବେ। ବହୁତ ବଢ଼ିଆ ଅମେଜିଂ ରେଜଲ୍ଟ ସାଙ୍ଗମାନେ ଏହାର। ଆପଣ ଚାହିଁବେ ତ ଏହାକୁ ସବୁଦିନ ବି ନ୍ୟାଚୁରାଲ୍ ଫେସ୍ ୱାଶ୍ ଭଳି ବି ୟୁଜ୍ କରିପାରିବେ। ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ସଙ୍ଗେ ସଙ୍ଗେ ଯେତେବେଳେ ଏହାକୁ ଲଗାଇ ସାଙ୍ଗମାନେ ଆପଣ ଫେସ୍ ଧୋଇବେ, ଦେଖିବେ ଆପଣଙ୍କ ଫେସ୍ରେ କେତେ ଚମକ ଆସିଯିବ। ଆପଣଙ୍କ ଫେସ୍ ପ୍ରଥମରୁ କେତେ ସୁନ୍ଦର, କେତେ ଗୋରା ଦେଖାଯିବ। ଆଉ ଆପଣ ଭାବନ୍ତୁ, ଏହାକୁ ଯଦି ଲଗାତାର ଆପଣ କିଛି ଦିନ ୟୁଜ୍ କରିବେ, ଆପଣଙ୍କ ଫେସ୍ରେ ଯେଉଁ କମାଲ ଆସିବ ନା, ତାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ସମସ୍ତେ ଆପଣଙ୍କୁ ପଚାରିବେ କି ଆପଣ କ'ଣ ୟୁଜ୍ କରୁଛନ୍ତି। ତ ସାଙ୍ଗମାନେ, ଏହି ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍କୁ ଆପଣ ନିହାତି ଥରେ ବନାନ୍ତୁ ଆଉ କିଛି ଦିନ ଲଗାତାର ୟୁଜ୍ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଫେସ୍ରେ କେତେ ଚେଞ୍ଜ ଆସିଯିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆପଣ ଯଦି କିଛି ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ।